ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାର, ଏହାର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଲା, ଶୋଷଣ ବିରୋଧ ଅଧିକାରର ସମ୍ପର୍କରେ ଆଲୋଚନା କର। ଭାରତୀୟ ନାଗରିକମାନଙ୍କୁ ସମ୍ବିଧାନ ଧାରା 23 ଓ 24ରେ ଶୋଷଣ ବିରୋଧରେ ଅଧିକାର ପ୍ରଦାନ କରାଯାଇଛି। ସେଥିରେ ନିମ୍ନଲିଖିତ ବିଷୟରେ ଉଲ୍ଲେଖ ଅଛି। ଆଗକାଳ ପରି ମଣିଷ କିଣାବିକା, ବେଠି ଓ ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଉକ୍ତ ବ୍ୟବସ୍ଥାର ଖିଲାପ କରୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁସାରେ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି। ଦେଶର ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। 14 ବର୍ଷ ବୟସରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା, ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି। 2 ନମ୍ବର ପ୍ରଶ୍ନ ଦେଲା, ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ସମ୍ପର୍କରେ ବର୍ଣ୍ଣନା କର। ସମ୍ବିଧାନରେ ଭାରତରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନର ଧାରା 29 ଓ 30ରେ ଏହି ଅଧିକାର ସମ୍ପର୍କରେ ନିମ୍ନଲିଖିତ ପ୍ରସଙ୍ଗ ଉଲ୍ଲିଖିତ ହୋଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ପାଇଁ ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ କିମ୍ବା ସରକାରଙ୍କଠାରୁ ଅନୁଦାନ ପାଉଥିବା ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା, ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକଙ୍କୁ ଅଧ୍ୟୟନ ପାଇଁ ବା ନାମଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। 3 ନମ୍ବର ପ୍ରଶ୍ନ ଦେଲା, ସାମ୍ବିଧାନିକ ପ୍ରତିକାର ଅଧିକାରର ତାତ୍ପର୍ଯ୍ୟ କ'ଣ ବୁଝାଇ ଲେଖ। ସମ୍ବିଧାନର 32 ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ବର୍ଣ୍ଣନା କରାଯାଇଛି। ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବ। ତ ନାଗରିକର ମୌଳିକ ଅଧିକାର ଗୁଡ଼ିକ ଯଦି ସରକାର ବା ଅନ୍ୟ କେହି କ୍ଷୁଣ୍ଣ କରନ୍ତି, ତାହେଲେ ସେ 32 ଧାରା ଅନୁସାରେ ସିଧାସଳଖ ଭାରତର ଉଚ୍ଚତମ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟରେ 5 ପ୍ରକାର ରିଟ୍ ଜାରି କରିପାରିବେ। ସେଗୁଡ଼ିକ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା, ଉତ୍ପ୍ରେକ୍ଷଣ। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଲା, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କିପରି ଯଥେଚ୍ଛାଚାର କ୍ଷମତାକୁ ସଂକୁଚିତ କରାଯାଇଛି? ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କୁ ଦେଶର ସମ୍ବିଧାନ କେତେକ ମୌଳିକ ଅଧିକାର ପ୍ରଦାନ କରିଥାଏ। ଏହି ମୌଳିକ ଅଧିକାର ଦ୍ୱାରା ନାଗରିକ ନିଜର ବ୍ୟକ୍ତିତ୍ୱର ବିକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଯଥେଚ୍ଛାଚାର କ୍ଷମତା ସଂକୁଚିତ କରିଥାଏ। 2 ନମ୍ବର ପ୍ରଶ୍ନ ଦେଲା, ଭାରତୀୟ ସମ୍ବିଧାନ କେଉଁ ଭାଗର କେତେ ଧାରାରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି ଓ ସମ୍ବିଧାନ ପ୍ରଣେତାମାନେ ଏଥି ନିମନ୍ତେ କେଉଁ ଆଇନ ଦ୍ୱାରା ପ୍ରଭାବିତ ହୋଇଛନ୍ତି? ତ ଭାରତର ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 12ରୁ 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଆଉ ଭାରତ ସମ୍ବିଧାନ ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ ଆମେରିକାର ଅଧିକାର ସମ୍ପର୍କିତ ଆଇନ ବିଲ୍ ଅଫ୍ ରାଇଟ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି। 3 ନମ୍ବର ପ୍ରଶ୍ନ ଦେଲା, ଭାରତ ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 12ରୁ 35 ମଧ୍ୟରେ ପ୍ରଦତ୍ତ ଅଧିକାରକୁ କାହିଁକି ମୌଳିକ ଅଧିକାର କୁହାଯାଇଛି? ସମ୍ବିଧାନ ଧାରା 12ରୁ 35 ମଧ୍ୟରେ ପ୍ରଦତ୍ତ ଅଧିକାର ଗୁଡ଼ିକୁ ମୌଳିକ, କାରଣ ପ୍ରତ୍ୟେକ ଭାରତୀୟ ନାଗରିକର ଉତ୍ତମ ଜୀବନଯାପନ, ବ୍ୟକ୍ତିଗତ ସୁରକ୍ଷା ଲାଗି ଏଗୁଡ଼ିକର ଆବଶ୍ୟକତା ରହିଛି। ଏହି ଅଧିକାର ଗୁଡ଼ିକ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ ହୋଇପାରିବ ନାହିଁ। 4 ନମ୍ବର ପ୍ରଶ୍ନ ଦେଲା, ମୌଳିକ ଅଧିକାର ଗୁଡ଼ିକ କାହିଁକି ନିରଙ୍କୁଶ ନୁହେଁ ବୋଲି କୁହାଯାଇଛି? ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ, କାରଣ ଦେଶର ଜରୁରୀ ପରିସ୍ଥିତିରେ ପ୍ରତିଷେଧକମୂଳକ ଅଟକ କାରଣରୁ ମୌଳିକ ଅଧିକାରକୁ ସାମୟିକ ଭାବରେ ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ ରଖାଯାଇପାରିବ। 5 ନମ୍ବର ପ୍ରଶ୍ନ ଦେଲା, କେବେ ଓ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଯାଇଛି? 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଯାଇଛି। 6 ନମ୍ବର ପ୍ରଶ୍ନ ଦେଲା, ଭାରତରେ କେଉଁ ସବୁ ଉପାଧି ପ୍ରଦାନ କରାଯିବା ବ୍ୟବସ୍ଥା ରହିଛି?
ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି ଉପାଧି ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଡବଲ ଆଇରେ ଦେଲା, ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ପ୍ରଦାନ କରିବା ପାଇଁ ଅଧିକାର ଦିଆଯାଇଛି। ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାର ସାମରିକ ଉପାଧି ପ୍ରଦାନ ବ୍ୟବସ୍ଥା ମଧ୍ୟ ରହିଛି। 7 ନମ୍ବର ପ୍ରଶ୍ନ ଦେଲା, କେଉଁ ସମୟରେ ନାଗରିକର ବ୍ୟକ୍ତିଗତ ସ୍ୱାଧୀନତାକୁ ସରକାର ନିୟନ୍ତ୍ରଣ କରିପାରିବେ? ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ, ନିରାପତ୍ତା, ଶାନ୍ତି ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନ୍ୟାୟୋଚିତ ଭାବରେ ନାଗରିକର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। ଡବଲ ଆଇରେ ଦେଲା, ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ। 8 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ଧାରା 20ରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିଙ୍କୁ କେତୋଟି ଅଧିକାର ପ୍ରଦାନ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ସମ୍ବିଧାନ ଧାରା 20 ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିଙ୍କୁ ତିନୋଟି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଉଛି, କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବେ ନାହିଁ। ଖରେ କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଭୋଗ କରିବେ ନାହିଁ। ଗରେ ହେଲା, କୌଣସି ବ୍ୟକ୍ତିଙ୍କୁ ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯିବ ନାହିଁ। 9 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ଧାରା 21ରେ ଭାରତୀୟମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? ସମ୍ବିଧାନ ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାହାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯିବ ନାହିଁ। 2010 ମସିହା ଅପ୍ରେଲ 1 ତାରିଖରେ ଯୋଗ କରାଯାଇଥିବା ନୂତନ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁସାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ବାଳକ ଓ ବାଳିକାଙ୍କୁ ଶିକ୍ଷାଦାନ ମାଗଣା ଓ ବାଧ୍ୟତାମୂଳକ ହୋଇଛି। 10 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ଧାରା 22ରେ ଭାରତର ନାଗରିକମାନଙ୍କୁ କେଉଁ ସବୁ ଅଧିକାର ଦିଆଯାଇଛି? ସମ୍ବିଧାନ ଧାରା 22 ଅନୁସାରେ ଭାରତର ପ୍ରତ୍ୟେକ ନାଗରିକଙ୍କୁ ପ୍ରଦତ୍ତ କେତୋଟି ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫରୁ ନିଜକୁ ମୁକ୍ତ କରିପାରିବେ। ଗିରଫ ହୋଇଥିବା ବ୍ୟକ୍ତିକୁ ଗିରଫ ହେବାର କାରଣ ଯଥାଶୀଘ୍ର ଜଣାଇ ଦିଆଯିବ। ଗିରଫ ବ୍ୟକ୍ତିଙ୍କୁ 24 ଘଣ୍ଟା ମଧ୍ୟରେ ନିକଟତମ ମ୍ୟାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜିର କରାଇବା ବାଧ୍ୟତାମୂଳକ କରାଯାଇଛି। 11 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ଧାରା 21 କରେ ଥିବା ଶିକ୍ଷା ଅଧିକାର ବ୍ୟବସ୍ଥାକୁ ଆଲୋଚନା କର। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନ ଧାରା 21 କରେ ଯୋଗ କରାଯାଇଛି। 2010 ମସିହା ଏପ୍ରିଲ 1 ତାରିଖରେ ଯୋଗ ହୋଇଥିବା ନୂତନ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁସାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ବାଳକ ଓ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ମାଗଣା ଓ ବାଧ୍ୟତାମୂଳକ ହୋଇଛି। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିବାର ବ୍ୟବସ୍ଥା ହୋଇଛି। ତ ବର୍ତ୍ତମାନ ଆମେ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରରେ ଦେଲା, ଭାରତର ସମ୍ବିଧାନ ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ କେଉଁ ଦେଶର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ତାହା ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଦେଲା, ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ରହିଛି? ଭାରତର ସଂସଦର ରହିଛି। 3 ନମ୍ବର ପ୍ରଶ୍ନ ଦେଲା, କେଉଁ ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି? 1978 ମସିହାରୁ। 4 ନମ୍ବର ପ୍ରଶ୍ନ ଦେଲା, କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? କେଉଁ ଧାରା ଅନୁସାରେ? ତା ଉତ୍ତର କ'ଣ ହେଇଯିବ? ଧାରା 300 କ। 5 ନମ୍ବର ପ୍ରଶ୍ନ ଦେଲା, କେଉଁ ଅଧିକାରରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବା ପାଇଁ ବର୍ଣ୍ଣନା କରାଯାଇଛି? ସମାନତା ଅଧିକାର। 6 ନମ୍ବର ପ୍ରଶ୍ନ ଦେଲା, ଭାରତୀୟ ନାଗରିକର ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା କଥା କେଉଁ ମୌଳିକ ଅଧିକାରରେ ବର୍ଣ୍ଣନା କରାଯାଇଛି? ସ୍ୱାଧୀନତା ଅଧିକାରରେ। 7 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନର କେଉଁ ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନଇଚ୍ଛା ଗିରଫ କରିପାରିବ ନାହିଁ? ଧାରା 22ରେ। 8 ନମ୍ବର ପ୍ରଶ୍ନ ଦେଲା, କେତେ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଖଣି, କଳକାରଖାନା, ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି? 14 ବର୍ଷରୁ କମ୍ ବୟସ ପିଲାମାନଙ୍କୁ। 9 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି? ଧର୍ମଗତ ସ୍ୱାଧୀନତା ଧାରା 25ରୁ 28, ଧର୍ମଗତ ସ୍ୱାଧୀନତା। 10 ନମ୍ବର ଦେଲା, ସମ୍ବିଧାନ କେଉଁ ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? ଧାରା 29 ଆଉ 30। 11 ନମ୍ବର ପ୍ରଶ୍ନ ଦେଲା, କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କାହାର ଆଶ୍ରୟ ନେଇ ତା'ର ପ୍ରତିକାର କରିପାରିବ? ନ୍ୟାୟାଳୟର ଆଶ୍ରୟ ନେଇ। 12 ନମ୍ବର ପ୍ରଶ୍ନ ଦେଲା, ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ କିଏ ଅସିଦ୍ଧ ଘୋଷଣା କରିପାରିବ? କିଏ ଅସିଦ୍ଧ ଘୋଷଣା କରିପାରିବ? ନ୍ୟାୟାଳୟ। 13 ନମ୍ବର ପ୍ରଶ୍ନ ଦେଲା, ପ୍ରଥମେ ଭାରତ ସମ୍ବିଧାନରେ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା? ପ୍ରଥମେ କେତେ ଗୋଟି? 7 ଗୋଟି। 14 ନମ୍ବର ଦେଲା, ଆମ ସମ୍ବିଧାନ ଧାରା 19ରେ କେତେ ଗୋଟି ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି? କେତେ ଗୋଟି? 6 ଗୋଟି ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। 15 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ଧାରା 14ରୁ 18 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? ସମାନତା ଅଧିକାର। 16ରେ ଦେଲା, ସମ୍ବିଧାନ ଧାରା 19ରୁ 22 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? ସ୍ୱାଧୀନତା ଅଧିକାର। 17 ନମ୍ବର ପ୍ରଶ୍ନ ଦେଲା, ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା କେଉଁ ମୌଳିକ ଅଧିକାର ଦର୍ଶାଯାଇଛି? ସ୍ୱାଧୀନତା ଅଧିକାର। 18 ନମ୍ବର ଦେଲା, କିଏ ଜରୁରୀକାଳୀନ ପରିସ୍ଥିତିରେ ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବ ବା ସ୍ଥଗିତ ରଖିପାରିବେ? କିଏ? ରାଷ୍ଟ୍ରପତି। 19 ନମ୍ବର ପ୍ରଶ୍ନ ଦେଲା, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନରେ କେଉଁ ଧାରାରେ ଯୋଗ କରାଯାଇଛି? ଧାରା 21ରେ। 20ରେ ଦେଲା, ନୂତନ ଶିକ୍ଷା ଅଧିକାର ଆଇନ କେବେଠାରୁ ଭାରତରେ କାର୍ଯ୍ୟକାରୀ ହୋଇଛି? 2010 ମସିହା ଅପ୍ରେଲ 1। 21 ନମ୍ବର ପ୍ରଶ୍ନ ଦେଲା, ନୂତନ ଶିକ୍ଷା ଅଧିକାର ଆଇନ ବଳରେ କେତେ ବର୍ଷରୁ କେତେ ବୟସର ମଧ୍ୟରେ ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପ୍ରଦାନ କରାଯାଇପାରିବ? 6ରୁ 14 ବର୍ଷ। 22 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ କେଉଁ ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ? ଧାରା 22 ଅନୁସାରେ। 23 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ କେଉଁ ଅଧିକାରରେ ମଣିଷ କିଣାବିକା, ବେଠି, ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି? ଶୋଷଣ ବିରୋଧରେ ଅଧିକାର। 24 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ବର୍ଣ୍ଣନା କରାଯାଇଛି? ଧାରା କେଉଁ ଧାରାରେ? ଧାରା 32। 25 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ କେଉଁ ଧାରାରେ ଦୋଷୀ ବା ଅପରାଧୀ ବିବେଚିତ ହୋଇଥିବା ବ୍ୟକ୍ତିଙ୍କୁ 3 ଗୋଟି ଅଧିକାର ପ୍ରଦାନ କରାଯାଇଛି? କେଉଁ ଧାରା ଅନୁସାରେ? ଧାରା 20ରେ। 26 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଧାରା 32ରେ। 27 ନମ୍ବର ପ୍ରଶ୍ନ ଦେଲା, ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେତେ ପ୍ରକାର ରିଟ୍ ଜାରି କରିପାରିବେ? 5 ପ୍ରକାର। 28 ନମ୍ବର ପ୍ରଶ୍ନ ଦେଲା, ପାଶ୍ଚାତ୍ୟ ସମ୍ବିଧାନ ଆଇଭର ଜେନିସ୍ଙ୍କ ଭାଷାରେ କେଉଁ ଦେଶର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ? ଭାରତ। 29 ନମ୍ବର ପ୍ରଶ୍ନ ଦେଲା, କେବେ ଭାରତ ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି? 2005 ମସିହାରେ। ତ ଏ ଦେଖ, ଏଗୁଡ଼ିକ ତାର ଉତ୍ତର।